ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଘରେ ବନେଇବାକୁ ଯାଉଛି କଟିକିଆ ଆଳୁ କଷା ବା କଟିକିଆ ଆଳୁ ମସଲା। ଏହା ତ ମୋର ଫେଭରାଇଟ୍ ଡିଶ୍। ଆଶା କରୁଛି ଆପଣମାନଙ୍କର ମଧ୍ୟ ପସନ୍ଦିଦା ଡିଶ୍ ହୋଇଥିବ। ଚାଲନ୍ତୁ, ଏହା କେମିତି ବନେଇବେ ଜାଣିବା। ତ ୟା ପାଇଁ ମୁଁ କିଛି କଟିକି ନେଇ ନେଇଛି ଓ ଆଳୁ ନେଇ ନେଇଛି। ତାକୁ ଭଲ ଭାବରେ ଏଇଠି ମୁଁ କାଟି ନେଇଛି। କଟିକିଟିକୁ ଦୁଇ ଭାଗ କରିନେଇଛି ଓ ଆଳୁଟିକୁ ଚାରି ଫାଳ କରିନେଇଛି। ଓ ଏଇଠି ମୁଁ କିଛି ପିଆଜ ଓ ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ବନେଇ ନେଲି। ତ ତା ପାଇଁ ଏଠି ଆମେ ନେଇ ନେଇଛେ କିଛି ପରିମାଣରେ ସ୍ୱାଦ ଅନୁସାରେ ଲୁଣ ଓ ମସଲା ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଓ ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍।
ତ ଏଇଠି ମୁଁ ନେଇ ନେଇଛି ହାଫ୍ ଟି ସ୍ପୁନ୍ କମ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ କମ୍ ଓ ମସଲା ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇ ନେଇଛି।
ତ ଏଠି ନେଇ ନେଇଛି ମୁଁ। ଏଠି ମୁଁ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଭାଜି ନେଲି ଅଏଲରେ। ତ କଢ଼େଇରେ ତେଲ ନେଇ ନେଲି, ପ୍ରସ୍ତୁତ କରିବା ଏବେ। ଏଠି ପ୍ରଥମେ ସୋରିଷ ମୁଁ ପକାଇ ନେଲି। ତାପରେ କିଛି ପିଆଜ ନେଇନେଲେ। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପରି ଭାଜି ନେବା। ତ ପିଆଜକୁ ଟିକେ ପାଚିବା ପାଇଁ ଟିକେ ସମୟ ଲାଗିବ। ତ ପିଆଜ ଟିକେ ପାଚି ଆସିଲାଣି। ତ ଏଇଠି ଆମେ ନେଇନେବା କଟା ବାଟା ହେଇ ରଖା ହୋଇଥିବା ଟମାଟୋ, ପିଆଜ, ମରିଚ ଓ ଅଦା ରସୁଣ ପେଷ୍ଟଟିକୁ। ତାକୁ ଭଲ ଭାବରେ ଘାଣ୍ଟି ନେବା। ଏହାକୁ ଚାରିପଟ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିକିନା କଷିବା। ତ ଏଇଠି ଆମେ ନେଇନେବା ଯେଉଁ ମସଲା ଆମେ ନେଇଥିଲେ ତା ପାଇଁ। ତାକୁ ଭଲ ଭାବରେ ଘାଣ୍ଟିବାକୁ ବା ଘୋଡ଼େଇ ନେବା କିଛି ସମୟ ପାଇଁ। ତ ଘୋଡ଼ଣୀଟିକୁ କାଢ଼ି ଏବେ ଭଲ ଭାବରେ ଓଳେଇ ନେବା। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବେ ନେଇନେଲେ। ଦେଖିପାରୁଥିବେ, ଚାରିପଟ ତେଲ ଛାଡ଼ି ଆସିଲାଣି। ଏଠି ଏବେ ପରିବା ନେଇନେବା। ଆମେ ଯେଉଁ କଟିକି ଆଳୁ ଛଣା କରିକି ରଖିଥିଲେ, ତାକୁ ଭଲ ଭାବରେ ଓଲଟାଇ ନେବା।
ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା କଷି ହେବା ପାଇଁ। ତ ଏଇଠି ଏବେ ଦେଖିପାରୁଥିବେ, କଷି ହେଇଯାଇଛି। ଏଥିରେ ଏବେ କିଛି ପାଣି ନେଇ ନେବା। ତ ଏହାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖିପାରୁଥିବେ, କଟିକି ଆଳୁ କଷାଟି ରେଡ଼ି ହେଇଗଲାଣି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଏହାକୁ ଆପଣମାନେ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖିପାରୁଥିବେ, ସିଝି ଯାଇଛି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି କଟିକି ଆଳୁ କଷା।